ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। Good morning to all of you. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଗାଧେଇ ପଡ଼ିଛି, ବଟ୍ ଦେହ ଟିକେ ଭଲ ନାହିଁ ବୋଲି ଫ୍ରେଶ୍ ଲାଗୁନଥିଲା, ସେଥିପାଇଁ ଉଠିକି ଫାଷ୍ଟ କଫି କରିକି ପିଇ ଦେଉଛି। ଶାଶୁ ମା ପୂଜା କରୁଛନ୍ତି, ତାଙ୍କୁ ବି ଭଲ ଲାଗୁନି, କାହିଁକି ନା ଆମ ଘରେ ଆମେ ସେ PCI ବାଲାଙ୍କୁ ଡାକିକି ଉଇ ମରା କାର୍ଯ୍ୟକ୍ରମ ଚଲେଇଥିଲୁ ନା, ସେଥିପାଇଁ ଭଲ ଲାଗୁନଥିଲା। କାମ ସବୁ ଚାଲିଥିଲା ଘରେ। ସୋ ଲତା ବାବା ବି 2 ଦିନ ହେଲା ଛୁଟି ନେଇଛନ୍ତି, ତାଙ୍କର କ'ଣ ବାହାଘର ଅଛି, ସେଥିପାଇଁ ମୋତେ ହିଁ ସବୁ କରିବାକୁ ପଡ଼ିବ। ବାସନ ଫାସନ ମାଜି ତ ଦେଇଛି, ଏବେ ଚାଲନ୍ତୁ ରୋଷେଇ କରିବା। ମୁଁ ସବୁ କାମ ରୋଷେଇ ସରିସାରିଛି, ଏବେ ଖାଲି ଡାଲି ବଘାରିବି। ଡାଲି କରିଦେଲେ ରୋଷେଇ ଶେଷ। ଖାଇବା ଏତିକି ବଳି ଯାଇଛି, ଖାଇବା ସରିଗଲାଣି। ଏଇଟା ମିକ୍ସ ଘାଣ୍ଟଟା, ଏଇଟା ହେଉଛି ଡାଲି, ଏତିକି ବଳିଛି, ତାକୁ ଏବେ ଫ୍ରିଜରେ ରଖିଦେବା। ବାସ୍, ଏବେ ଫ୍ରିଜରେ ରଖିଦେଲି। ତାପରେ ଯାଇକି କିଚେନ୍ ସଫା କରିଦେବି। ଶାଶୁ ମା ଖାଇଦେଇକି ଶୋଇବା ପାଇଁ ଗଲେଣି। ମୋ ଗୁଗୁଲ ଶୋଇନାହିଁ, ସେଥିପାଇଁ ମୁଁ ଶୋଇପାରିବିନି। ଗୁଗୁଲ ମୋ ପାଖରେ ତଳେ ଖେଳୁଛି। ମୁଁ ମୋର ଏବେ କିଚେନ୍ ସଫା କରିବି। ଲତା ଆପା ଯେହେତୁ ଛୁଟିରେ ଅଛନ୍ତି, ମୋତେ ସବୁ କାମ କରିବା ପାଇଁ ପଡ଼ିବ, ସେଥିପାଇଁ ଏବେ ମୁଁ ଗ୍ୟାସ୍ ପୋଛିଦେବି, ତାପରେ ବାସନ ମାଜିବି। କେବେ ଆସିବେ ଲତା ବାପା ଠିକ୍ ନାହିଁ। ଆଜି କିନ୍ତୁ ଆସିବାର ଥିଲା, କାହିଁ ଆସିଲେନି ତ। ମୋତେ ବହୁତ ଥକା ଲାଗୁଛି, ହେଲେ କରିବା ପାଇଁ ପଡ଼ିବ। ଘର କାମ ଆଉ କିଏ କରିବ? ମୋ ଝିଅ ବି ବହୁତ ହଇରାଣ କରୁଛି। ସେ ମଝିରେ ମଝିରେ ଆସିକି, ତୁ ଗୋଟେ ଜିନିଷ ସଜାଡ଼ିକି ରଖିଥିବୁ, ସେ ପୁଣି ଆଉ ଥରେ ଜିନିଷ ତାକୁ ବିଗାଡ଼ି ଦେଉଛି। ଏପଟେ ଗ୍ୟାସ୍ ପୋଛା ଆଉ ବାସନ ମଜା ସରିଗଲେ, ସେପଟରେ ପୁଣି ୱାସିଂ ମେସିନ୍ରେ ଲୁଗା ସବୁ ପଡ଼ିଥିଲା, ସବୁ ଶୁଖା ହେଇଛି, ତାକୁ ଆଣିକି ପୁଣି ଭାଙ୍ଗିକି ରଖିବା ପାଇଁ ପଡ଼ିବ। ଏବେ ମୋର ଗ୍ୟାସ୍ ପୋଛା ସରିଗଲା, ଏବେ ବାସନ ମାଜିବି। ଫଟାଫଟ ବାସନ ମାଜିଦେଲି କିଛିଟା। ଭାବିଥିଲି ଯେତିକି ଦରକାର ସେତିକି ବାସନ ମାଜିଦେବି, ବାକି ରଖିଦେବି, କାହିଁକିନା ଆଜି ଲତା ଆସିନାହାନ୍ତି ଯେହେତୁ କାଲି ଆସିବେ। ମୁଁ ଗୁଗୁ ମଝିରେ ମଝିରେ ବହୁତ ହଇରାଣ କରୁଛି। ଅଧା ବାସନ ମାଜିଛି, ଯାହା ହଉ ଲତା ବାବା ପଳେଇ ଆସିଲେ। ଏତିକି ବାସନ ମୁଁ ମାଜି ଦେଇଛି, ଆହୁରି ପଡ଼ିଛି, ସେଇଟା ଲତା ବାବା ମାଜିବେ। ମୁଁ ବାସନ ମାଜିଲା ଭିତରେ ମୋ ଗୁଗୁ ତାର କ'ଣ କରୁଛି ଦେଖୁନାହାନ୍ତି, ସବୁ ଜିନିଷ ଏଠି ପକେଇ ଦେଇଛି ସେ। କେତେ କାମ କରିବୁ, ସେପଟେ ଜିନିଷ ସଜେଇଲା ବେଳକୁ ଏପଟେ ସେ ବିଗାଡ଼ି ଦେଉଛି। ହଉ, ଲତା ବାପା ଆସିଗଲେ। ମୁଁ ତ ପ୍ରାୟ କାମ ସାରିଦେଲି, ଗ୍ୟାସ୍ ପୋଛିବା, ବାସନ ମାଜିବା। ସେ ଏବେ ଘର ଓଳେଇ ଦେବେ, ଆଉ କ'ଣ କରିବା।
ସେ ପଳେଇଯିବ।
ଗୁଗୁଲ ତାର ବହି ଧରିକି ବସି ପଡ଼ିଲାଣି। ସେଠି ଜିନିଷ ଫୋପାଡ଼ି ଦେଇଛି, ଏଠି ତାର ବହି ଧରିକି ବସିଲାଣି, ପାଠ ପଢ଼ିବ ବୋଲି। ବହିର ଉପର କଭର ଚିରି ସାରିଲାଣି।
ସେଟା କ'ଣ ପଢ଼େଇଦେବି? ପଢ଼େଇବି? ହଁ, କହୁନୁ। ସେଟା ଟ୍ରେନ୍। ହଁ।
ଏଠି ଲୁଗା ମୁଁ ଅଧା ଫୋଲ୍ଡ କରିଦେଇଥିଲି, ଏବେ ଆଉ ଅଧା ଅଛି, ଶାଢ଼ୀ କିଛିଟା, ବେଡ଼ସିଟ୍ ସବୁ ଫୋଲ୍ଡ କରିଦେବି ଫଟାଫଟ। ଫୋଲ୍ଡ କରିସାରିଲା ପରେ ଆଉ ସନ୍ଧ୍ୟାରେ ପ୍ରାୟ କିଛି କାମ ନାହିଁ, ସବୁ ସରିଗଲାଣି। ମୁଁ ତ ସବୁ କାମ ଦେଖେଇ ପାରୁନି, କିଛିଟା କାମ ଦେଖାଉଛି। ଆମେ ମା ଝିଅ ଟିକେ ଗେଲ
ରାଗ ଲାଗୁଛି, ଜାଣିପାରୁନୁ ମା। ଦେଖି।
ମାନେ ତୋତେ ରାଗ ଲାଗୁନି ମିକ୍ସଚର? ରାଗ।
ଆଉଥରେ ନେ, କ ମାମା କହୁନୁ, ମାମା, ବାବା କହୁନୁ, ବାବା କ ମାମା। ତୁ କ'ଣ କ'ଣ ଆକ୍ଟିଭିଟିଜ ଜାଣିଛୁ? ପୋଡ଼ିଲା, ପୋଡ଼ିଲା। ଆଚ୍ଛା, ଆହୁରି କେମିତି ଖାଉଛୁ? ପୋଡ଼ୁଛି ତ। କ ମାମା, ବାଡ଼େଇବୁ? କ ମାମା, ବାବା। କ'ଣ ହଁ ମାରୁଛୁ? ମୁଁ ପାଠ ପଢୁଛି ନା ତୁ? ମାମା, ବାବା। ଆବେ ପୋଡୁଛି ପରା। ଆରେ ପାଣି ପିଇଦବା। ମ୍ୟାଗି ବନା ହେଇଛି ଏବେ। ଆମର ମ୍ୟାଗି ବନା ହେଇଛି ଆଉ ମୋ ଗୁଗୁଲ ସୁନ୍ଦରୀ ଏବେ ମ୍ୟାଗି ଖାଉଛି। ତୁ ବେଶୀ ଭଲ ବୋଲି ଭଲ ତୋତେ ପାଇଲି ମୁଁ। ନାଚୁନ ଟିକେ, ନାଚ। ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ହୁଁ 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 ନାଚ।
ଆମେ ସନ୍ଧ୍ୟାବେଳେ ମ୍ୟାଗି ବନେଇକି ଖାଇ ଦେଇଛୁ। ଏବେ ଡିନର୍ ବନଉଛି, ରୁଟି ଆଉ ଭେଣ୍ଡି ଆଳୁ କୁନ୍ଦୁରି ଭଜା। କାହିଁକି ନା ସକାଳର ବି ଦିନ, ସରି, ସକାଳ ନାହିଁ, ଦ୍ୱିପହର ଖାଇବା କିଛିଟା ଅଛି, ଡାଲି ଆଉ ମିକ୍ସ ତରକାରୀ। ସେଥିପାଇଁ ଖାଲି ଭଜାଟେ କରିଦେବି ଆଉ ରୁଟି ବନଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯେମିତିକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ଆସିଯିବ।